Police press meet. ଗତ 13 ତାରିଖ ଦିନ କେନ୍ଦ୍ରାପଡ଼ା ଅଞ୍ଚଳରୁ କଟକ ଚାନ୍ଦବାଲି ରାସ୍ତାରେ ଦମ୍ପତିଙ୍କଠାରୁ ସୁନା ଚେନ୍ ଲୁଟିବାକୁ ଚେଷ୍ଟା କରି ଚମ୍ପଟ ମାରିଥିବା ଚୋର ଦୁଇ ଜଣ ବାଇକ୍ରେ ଆସିବା ବେଳେ ନିଶ୍ଚିନ୍ତ କୋଇଲି କଲେଜ ଛକ ପେଟ୍ରୋଲ ପମ୍ପ ନିକଟରେ ତେଲ ସରିଯିବାରୁ ପେଟ୍ରୋଲ ଟାଙ୍କିରେ ତେଲ ପକାଇବାକୁ ଯାଇ ସେମାନଙ୍କୁ ପିଛା କରି ଆସୁଥିବା ଲୋକଙ୍କ ସହ ଧରାପଡ଼ି ଛେଚା ଖାଇଥିଲେ। ସେଥିମଧ୍ୟରୁ ଜଣେ ବାଇକ୍ ନେଇ ଖସି ପଳାଇଥିଲା। ଧରା ପଡ଼ିଯାଇଥିବା ଲୁଟେରାର ନାଁ ହେଉଛି ଯାଜପୁର ଅଞ୍ଚଳର ଶଶିକାନ୍ତ ଜେନା। ଅଧିକ ପଚରାଉଚରା ପରେ ତାହାଠାରୁ ତିନୋଟି ସୁନା ଚେନ୍, ଖେଳଣା ବନ୍ଧୁକ, ଛୁରୀ ଓ ବେନାମୀ ନମ୍ବର ପ୍ଲେଟ୍ ଜବତ କରିଛି। ଏନେଇ ଆଜି ନିଶ୍ଚିନ୍ତ କୋଇଲି ଥାନାରେ ଏକ ସାମ୍ବାଦିକ ସମ୍ମିଳନୀରେ ସାଲେପୁର ଏସ୍ଡିପିଓ ସୂଚନା ଦେଇଛନ୍ତି।
ଗତ ଡିସେମ୍ବର 4 ତାରିଖରେ ଗୋଟିଏ ଦମ୍ପତି ଜଗତପୁରରୁ ତାଙ୍କ ନିଜ ଗ୍ରାମ ପଟ୍ଟାମୁଣ୍ଡାଇକୁ ଯାଉଥିବା ବେଳେ ଆମ ନିଶ୍ଚିନ୍ତ କୋଇଲି ଏରିଆରେ ଦୁଇ ଜଣ ଦୁର୍ବୃତ୍ତ ଗୋଟିଏ ମୋଟରସାଇକେଲ ଆସି ତାଙ୍କ ମିସେସଙ୍କର ସୁନା ଚେନ୍ ଛଡ଼ାଇ ନେଇଥିଲେ। ସେ ସଂକ୍ରାନ୍ତରେ ଆମ ଥାନାରେ ନିଶ୍ଚିନ୍ତ କୋଇଲି ଥାନା କେସ୍ ନମ୍ବର 208 ରେଜିଷ୍ଟ୍ରେସନ ହେଇଥିଲା। ସେ କେସ୍ର ତଦନ୍ତ ବେଳେ ଆମର ବର୍ତ୍ତମାନ ଯିଏ ଅପରାଧୀ ଧରିଛୁ, ତା ନାଁ ଶଶିକାନ୍ତ ଜେନା। ତା ଘର ହେଉଛି ଯାଜପୁର ଭଗବାନପୁର, ଯାଜପୁର ଟାଉନ ଥାନା ଅଣ୍ଡରରେ। ତାକୁ ଗିରଫ କରାଯାଇ ତାକୁ ପଚରା ଉଚରା ବେଳେ ସେ ତା ସହିତ ଆଉ ଜଣେ ତାର ମୁଖ୍ୟ ସହଯୋଗୀ, ଯାହାର ନାମ ଏବେ ପ୍ରକାଶ କରିବାଟା ଠିକ୍ ହେବନି, ତାକୁ ନେଇ ଏଇ ଘଟଣାଟି ଘଟେଇଥିଲା। ସେଇଭଳି ତାଙ୍କ ନାଁରେ ସାଲେପୁର ଥାନାରେ ପ୍ରାୟ ଦୁଇଟି କେସ୍, ନିଶ୍ଚିନ୍ତ କୋଇଲିରେ ଦୁଇଟି କେସ୍, ମାହାଙ୍ଗାରେ ଗୋଟିଏ ଏବଂ କେନ୍ଦ୍ରାପଡ଼ା ସଦର ଥାନାରେ ଗୋଟିଏ କେସ୍ ତାଙ୍କ ନାଁରେ ରୁଜୁ ହୋଇଛି। ଫେରାର ଆସାମୀକୁ ଗିରଫ କରାଯିବା ପାଇଁ ଚେଷ୍ଟା ଚାଲିଛି। ତାଙ୍କଠାରୁ ସେ ଲୁଚାଇ ରଖିଥିବା ତିନି ଗୋଟି ସୁନା ଚେନ୍, ପ୍ରାୟ ଆନୁମାନିକ 31 ଗ୍ରାମ ଓଜନ, ଗୋଟିଏ ଖେଳନା ବନ୍ଧୁକ, ଗୋଟିଏ ଛୁରୀ ଏବଂ ତା ମୋବାଇଲ ଆଉ ଗୋଟିଏ ଫେକ୍ ନମ୍ବର ପ୍ଲେଟ୍ ଜବତ କରାଯାଇଛି। ଆଜି ତାକୁ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଉଛି।
ଗ୍ୟାଙ୍ଗ ଅଛି କି?
ହଁ, ଆଉ ଜଣେ ଅଛି, ତାକୁ ଖୁବ୍ ଶୀଘ୍ର ଗିରଫ କରାଯିବ।
ପେରିଫେରି ଥାନାରୁ ସାର୍ ଆସୁଛି କେବଳ ଆପଣଙ୍କ ଅଞ୍ଚଳ ନା ପେରିଫେରି ଜିଲ୍ଲାରେ ଏମାନଙ୍କର?
ନା, ଜିଲ୍ଲାରେ ଅଛି। ଆପଣଙ୍କର ଯେମିତି କହିଲି, ଯାଜପୁର, କେନ୍ଦ୍ରାପଡ଼ା ସଦରରେ ମଧ୍ୟ ତାଙ୍କର କେସ୍ ଅଛି। ଆର ଆକ୍ୟୁଜଟାକୁ ଧରା ପଡ଼ିଲେ ଆଉ କେଉଁ କେଉଁ ଜାଗାରେ ଅଛି ତାହା ଜଣାପଡ଼ିବ।
ୟାକୁ ପର୍ଟିକୁଲାର କେଉଁ ଜାଗାରେ ସାର୍ ଧରା ହେଇଥିଲା ଏଇ ଆକ୍ୟୁଜ୍?
ଯାଜପୁରରୁ ଆମେ ତାକୁ ଗିରଫ କରିଛୁ।
ସାର୍, କ'ଣ ସାର୍ ସେକ୍ସନ୍ ସାର୍ ଇମ୍ପୋଜ ହେଇଛି ସାର୍?
ଆପଣଙ୍କର ଏଇଟା 392 ରବରି ହେଡ଼୍ରେ ହେଇଛି। ତା ସହିତ ଆର୍ମସ ଆକ୍ଟ ଲାଗିଛି। ଯେହେତୁ ଗୋଟେ ଫେକ୍ ବନ୍ଧୁକ ବାହାରିଛି, ସେଥିରେ ଆର୍ମସ ଆକ୍ଟ ଲାଗିଛି। ରବରି ହେଡ଼୍ରେ ହେଇଛି ଆଉ।
କଟକରୁ ତୁଷାର ଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।